ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରେ ଆପଣମାନେ ଭଗବାନଙ୍କ ଦୟାରୁ ବହୁତ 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 ଭଲରେ ଥିବେ। ତ ଆଜି ସକାଳେ ସକାଳେ ମୁଁ ଉଠିକି ବସିଥିଲି, ଆମ ସେ ଯେଉଁ ଚେୟାର ପଡ଼ିନି, ସେଠି ବସିଥିଲି। ଉପରକୁ ଚାହିଁଲା ବେଳକୁ ବାବା, ଇଏ କ'ଣ ସବୁ? ଆମ ସବୁ ସ୍ପାଇଡର ମ୍ୟାନ୍ ସବୁ ତାଙ୍କ ଘର ବନେଇ ଦେଇଥିଲେ। ମୁଁ ଆଣିଲି, ତାକୁ ସଫା କରିବାରେ ଲାଗି ପଡ଼ିଲି। ସଫା କରିଦେଲି। ତାଙ୍କ ବହୁତ ମନ ଦୁଃଖ ହେଉଥିବ ସ୍ପାଇଡର ମ୍ୟାନ୍ ମାନଙ୍କର, ତାଙ୍କୁ କାହିଁକିନା ତାଙ୍କ ଘର ଗୁଡ଼ା ଭାଙ୍ଗିଦେଲି। ତାପରେ ମୋ ସଫାସଫି ସରିଲା ପରେ ମାଛ ଆସିକି ପହଞ୍ଚିଲା ଆମ ଘରକୁ। ଦେଖୁଛନ୍ତି ତ କେତେ ବଡ଼? ଆମ ଛୁଆ ଦେଖି ଡରୁଛି। ମୁଁ କହିଲି ସାପ, ମୁଁ କହିଲି ଏଇଟା ସାପ ମାଛ, ଏଟା କି ମାଛ ମୁଁ ଜାଣେନି, ତ ବନେଇ ଦେଉଛି କିନ୍ତୁ ଜାଣେନି। ସାପ ମାଛ ମୋତେ ବହୁତ ସହଜ ଲାଗେ ବନେଇତେ, ନାଇଁ କି? ଟିକେ କାଟିଦେଲେ ବାସ୍। ତା ପିଠିରେ ଜିନିଷ ହେଇଛି ଆମର କ'ଣ କୁହନ୍ତି ଏଇଟା ଶିର ନା ପାରୁଟା କ'ଣଟା, ତାକୁ ଟାଣିକି କାଟିଦେଲି। ତାପରେ ତ ପିସ୍ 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 କରି କାଟିଦେଲି। ଆଉ ସାପ ମାଛଟା ହିଁ ବହୁତ ମୋତେ ଭଲ ଲାଗେ ହିଁ ବନେଇତେ, ଆଉ କୌଣସି ମାଛ ମୋତେ ବନେଇତେ ଭଲ ଲାଗେନି। ଭଲ ଲାଗେ ଯେ ମାନେ ଏତେ ମୋତେ ମାଛ ବନେଇତେ ହିଁ ଭଲ ଲାଗେନି। ଆପଣମାନେ ତ ଦେଖିଥିବେ ପ୍ରଥମ ଭିଡ଼ିଓ, ଏମିତି ମାଛ ମୁଁ ବହୁତ ସ୍ପିଡ଼ି ବି ବନେଇ ପାରେନି, ଧୀରେ ଧୀରେ ରହି ରହି ବନେଇଦିଏ। ତ ଦେଖନ୍ତୁ ଏମିତି ଆପଣମାନଙ୍କୁ ତ ଭଲ ଲାଗୁଥିବ ନା ମାଛ ବନେଇବା ପାଇଁ? ତ କାହାକୁ ଭଲ ଲାଗେ ଆଉ କାହାକୁ ଭଲ ଲାଗେନି କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଦେଖନ୍ତୁ ମୋର ଏଠି ମାଛ ବନା ଚାଲିଛି, କାହିଁକିନା ମାଛ ବନେଇଲେ ଆମର ସକାଳେ ସକାଳେ ପଖାଳ ଭାତ, ସେଥିରେ ଭଜା ଯିବ ମାଛକୁ, ବାସ୍। ତାପରେ ଆମେ ସବୁ ମାଛ ଭଜା ସବୁ ପଖାଳ ଖାଇବୁ। ତ ଦେଖନ୍ତୁ ମୁଁ କେତେ ଧୀରେ ଧୀରେ ପୁରା ହାତ ପୁରା ସ୍ଲୋ ସ୍ଲୋ ବନାଉଛି। ଶିଳା ତିନି ପ୍ରକାର ମାଛ ଆମର ଆସିଛି ଆଜି, ଦେଖୁଛନ୍ତି। ସାପୁଆ ହେବ ନୂଆ କଇଁଆ, ତାକୁ ଅଣାଯିବ, ଯାହାକୁ ତେନ୍ତୁଳି କୁହାଯାଏ, କଇଁଆକୁ ଅଣାଯିବ, ତାକୁ କଟା ପାଣି ହେବ। ଆଉ ଏଗୁଡ଼ା ସବୁ ଶିଳା ଆଉ ଯେ କ'ଣ ସେ ଯେଉଁ ଫିରିକା ଟାଇପ୍ର ଏଇଟା କ'ଣ ହେଇଛି ସେ ମାଛଟା, ସେଟା ଆମର ଭଜା ଯିବ, ପଖାଳ ଖାଇବା। ତ ମୋର ମାଛ ବନା ବି ସରିଗଲା, ମାନେ ଧୁଆ ଧୁଇ ଲାଗି ଧୋଇ ମାନେ ଧୋଇଦେଲି। ଆପଣମାନଙ୍କୁ କେମିତି ଲାଗିଲା ମୋ ମାଛ ବନା ନିଶ୍ଚୟ କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ। ଦେଖନ୍ତୁ କେତେ ପରିଷ୍କାର ହେଇଛି ନା? ଏଟା ଖଟା ପାଣି ହେବ, ଏଟା ଭଜା ଯିବ। ତ ରହୁଛି, ଜୟ ଜଗନ୍ନାଥ।